ମାସକୁ 3 ଲକ୍ଷର ଚାକିରି ଛାଡ଼ି ବନି ଯାଇଥିଲେ ବାବା। ହେଲେ ଏମିତି କିଛି ଭୁଲ କରିଦେଲେ ଏହି ଆଇଆଇଟି ବାବା। ଏବେ ତାଙ୍କ ଉପରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସନ୍ନ୍ୟାସ ନିୟମ ଅନୁସାରେ ଭୁଲ କରିଦେଲେ ବାବା। ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଆଡ଼େ ଚର୍ଚ୍ଚା ହେଉଥିଲା, ଏତେ ପାଠ ପଢ଼ି ମାସକୁ 3 ଲକ୍ଷ ଦରମାର ଚାକିରି ଛାଡ଼ି କେମିତି ସନ୍ନ୍ୟାସ ହୋଇଗଲେ ଏ ଅଭୟ ନାମକ ବ୍ୟକ୍ତି? ତାର ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ ବାବା। ହେଲେ କିଛି କଥା ଏମିତି କହିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ସାଧୁମାନେ ବହିଷ୍କାର କରିଦେଲେ, ନିଜ ସଙ୍ଗତରୁ କାଢ଼ିଦେଲେ। ହଁ ଆଜ୍ଞା, ସାଧାରଣ ସାମାଜିକ ଜୀବନରୁ ବ୍ୟସ୍ତ ହୋଇ ବିବାହ ବନ୍ଧନ, ପ୍ରେମ ବନ୍ଧନ, ସଂସାର ମାୟାରୁ ବାହାରି ଯାଇ ନିଜ ଅନୁସାରେ ନିଜ ଜୀବନକୁ ବଞ୍ଚିବାକୁ ବାହାରିଥିଲେ ଏଇ ବାବା। ଆଉ ଲକ୍ଷ ଲକ୍ଷ ଟଙ୍କା ଦରମାର ଚାକିରି ଛାଡ଼ି ବନି ଯାଇଥିଲେ ବାବା। ତପସ୍ୟା କରୁଥିଲେ ଆଉ ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ଏବେ ତାଙ୍କର ଏହି ତପସ୍ୟା ଏବେ ଯେମିତି ଅସଫଳ କରିବାକୁ ଚକ୍ରାନ୍ତ କରାଯାଇଛି। ହଁ ଆଜ୍ଞା, ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ମନା କରି ଦିଆଯାଇଛି। ବାସନ୍ଦ ହୋଇଯାଇଛନ୍ତି ଏହି ଆଇଆଇଟି ବାବା। ଆଇଆଇଟି ବାବା ଅଭୟ ସିଂଙ୍କୁ ଆଖଡ଼ାରୁ କାଢ଼ି ଦିଆଯାଇଛି। ଶନିବାର ଦିନ ସେ ରହୁଥିବା ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ବାବା ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀ ଗାଳିଗୁଲଜ କରିଥିବା ଅଭିଯୋଗରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଜୁନା ଆଖଡ଼ାର ମୁଖ୍ୟ ମହନ୍ତ ହରିଗିରି କହିଛନ୍ତି, ଏହି ଆଖଡ଼ା ସନ୍ନ୍ୟାସ ନିୟମ କାନୁନ ଅନୁସାରେ ଚାଲେ। ଏଥିରେ ଯେଉଁମାନେ ଅବହେଳା କରନ୍ତି, ସେମାନଙ୍କୁ ସନ୍ନ୍ୟାସୀ ଭାବେ ଗଣାଯାଏ ନାହିଁ। ବାବା ଅଭୟ ସିଂ ତାଙ୍କ ଗୁରୁଙ୍କୁ ଅସମ୍ମାନ କରିଛନ୍ତି, ଯାହା ସନାତନ ଧର୍ମ ଏବଂ ଜୁନା ଆଖଡ଼ା ନିୟମ ବିରୁଦ୍ଧ ଅଟେ। ବାବା ଅଭୟ ତାଙ୍କ ଗୁରୁଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିଥିବାରୁ ତାଙ୍କୁ ଆଖଡ଼ାର ବିଶୃଙ୍ଖଳା କମିଟି ଏଭଳି ବହିଷ୍କୃତ କରିଛନ୍ତି। ତେବେ ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଗ୍ରାଜୁଏସନ ପରେ ନିଜ କ୍ୟାରିୟର ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ। ମହାକୁମ୍ଭ ମେଳାରେ ରାତାରାତି ଭାଇରାଲ ହୋଇଥିଲେ ଅଭୟ ସିଂ। ଆଇଆଇଟି ବାବାଙ୍କ ନାମରେ ସାରା ଭାରତରେ ଏବେ ସେ ପରିଚିତ। ତାଙ୍କର ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ବାବା ଅଭୟ ତାଙ୍କ ବାପାଙ୍କୁ ହିରଣ୍ୟକଶ୍ୟପ ଏବଂ ତାଙ୍କ ଗୁରୁଙ୍କୁ ପାଗଳ ବୋଲି ସମ୍ବୋଧନ କରିଥିଲେ। ଗୁରୁଙ୍କ ସହ ବିବାଦ ପରେ ବାବା ଅଭୟ ଏଭଳି ମନ୍ତବ୍ୟ ଦେଇଥିଲେ, ଯାହା ଇଣ୍ଟରନେଟରେ ଭାଇରାଲ ହେବା ପରେ ବାବା ଅଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ସେଥିପାଇଁ ଏବେ ସମ୍ପୂର୍ଣ୍ଣ ବାରଣ କରିଦିଆଯାଇଛି। ଆଇଆଇଟି ବାବାଙ୍କୁ ଏବେ ଆଖଡ଼ା ଭିତରକୁ ପ୍ରବେଶ ମନା। Bureau report, Odisha Bhaskar.